ଅନୁଭବ ଯେହେତୁ ବର୍ଷାଙ୍କୁ ଭଲ ପାଉଛନ୍ତି ଆଉ ଏତେ ମାତ୍ରାରେ ଭଲ ପାଉଛନ୍ତି, ସିନେମାରେ ହେଲେ ମଧ୍ୟ ତାଙ୍କ ପାଖକୁ ଆଉ କେହି ନ ଯାଆନ୍ତୁ ବୋଲି ଚାହୁଁଛନ୍ତି।
ସେ ତ ଅନ୍ୟ ବହୁତ ଆକ୍ଟର୍ସଙ୍କ ସହିତ କାମ କରିଛନ୍ତି ଆଣ୍ଡ ଇଭିନ୍ ବାହାଘର ପରେ ବି ବହୁତ ଆକ୍ଟର୍ସଙ୍କ ସହିତ କାମ କରିଛନ୍ତି। ଅନେକ ଜିନିଷ ବାହାରୁ ଗୁଡ଼ାଏ ଜିନିଷ ଶୁଣିବାକୁ ମିଳେ, ବଟ୍ ମୁଁ ସେଗୁଡ଼ାକୁ କେବେ କେୟାର କରିନଥିଲି।
କିନ୍ତୁ ବର୍ଷାଙ୍କ ପାଇଁ ବହୁତ ସମ୍ବେଦନଶୀଳ ଥିଲେ ଆପଣ। କେତେବେଳେ ସୁଟିଂ ସରିବ ତାଙ୍କୁ ନେଇକି ଘରେ ଛାଡ଼ିବେ, କେତେବେଳେ ସୁଟିଂ ସେଟ୍ରେ ପହଞ୍ଚିବେ ତାଙ୍କୁ ଆଣିକି ସୁଟିଂରେ ପହଞ୍ଚେଇବେ ଘରୁ ଆଣିକି। ତାଙ୍କର ଘଣ୍ଟା ଘଣ୍ଟା ସୁଟିଂ ଚାଲିଥିବ, ଆପଣଙ୍କର ସିନ୍ ନଥିଲେ ମଧ୍ୟ ଆପଣ ଅପେକ୍ଷା କରିକି ବସିବେ। ଯେଉଁ ଡେଡିକେସନର ଚରମ ଉଦାହରଣ ଆମେ ଦେଖିଛୁ।
ସତ।
ସତ, କାରଣ ମୁଁ
I was always very loving and caring, and ମୁଁ କେବେ ବି ଅବସେସିଭ୍ ନଥିଲି ଏରେ, ମୁଁ କେବେ ବି ଏକ୍ସଟ୍ରା ଅର୍ଡିନାରିଲି ପୋଜେସିଭ୍ ନଥିଲି ଆଣ୍ଡ ମୁଁ ବହୁତ କେୟାରିଂ ବି।
କେୟାରିଂ ଭିତରେ ଆପଣଙ୍କ ମନରେ ଏଇ କଥା ଥିଲା କି ଯେ ମୁଁ ଭଲ ପାଉଛି ଏତେ, କିଛି ତ ପ୍ରତିଦାନ ମିଳୁ, ମୁଁ ଏତେ କେୟାର ଦଉଛି ତ ମତେ ତ ଟିକେ କିଏ କେୟାର କର, ମୁଁ ଏତେ ସ୍ନେହ ଶ୍ରଦ୍ଧା ବାଣ୍ଟୁଛି, ମୁଁ ବି ତ ତାର ଆଶା ରଖିବି, ଅପେକ୍ଷା ରଖିବି, ଏଇ କଥା ଭିତରେ ଆସେ କି ନାହିଁ?
ଆଜ୍ଞା, ଲୋକ କୁହନ୍ତି କି ଭଲ ପାଇବାଟା ସବୁବେଳେ ନିସ୍ୱାର୍ଥପର ହେବା ଜରୁରୀ, ଏଇଟା ସତ ବି, କିନ୍ତୁ ସମ୍ଭବ ସମସ୍ତଙ୍କ ଜୀବନରେ ହେଇନଥାଏ। ଭଲ ପାଇବା ଯେଉଁଠି ଜଣେ ଯେତେବେଳେ ଦିଏ ନା, ଆଉ ଯେତେବେଳେ ବହୁତ ମାତ୍ରାରେ ଯଦି ଭଲ ପାଏ କାହାକୁ, ସେଠି ଆପଣ ତାକୁ ଭଲ ପାଇବା ଇନ୍ ରିଟର୍ନ ଦିଅନ୍ତୁ ବା ନ ଦିଅନ୍ତୁ, 1% ଯଦି ଟିକେ ରେସ୍ପେକ୍ଟ ଦେଇଦେଲେ ନା, ସେଇଟା ବହୁତ ଭଲ ପାଇବାଠୁ ବି ଉପରେ ହେଇଯାଏ ତାଙ୍କ ପାଇଁକି। ସେତିକି ବି ତ ଏକ୍ସପେକ୍ଟ କରିବାଟା ଭୁଲ ନୁହଁ ନା।
ପ୍ରାଣଠାରୁ ଅଧିକ ଭଲ ପାଉଥିବା ଝିଅଟିକୁ, ଯାହାକୁ ଆପଣ ସ୍ତ୍ରୀ ରୂପରେ ପାଇବା ପାଇଁ ଏତେ ସଂଘର୍ଷ କରିଥିଲେ, ତାପରେ କ'ଣ ଏମିତି ହଠାତ୍ ଘଟିଲା ଯେ ଆଉ ଏକାଠି ରହିହବ ନାହିଁ, ଏମିତି ଏକ ଚରମ ନିଷ୍ପତ୍ତି ନେଲେ ଆପଣ?
ଭଲ ପାଇ ବସିଲି, ବାହା ହେଲି, ତାପରେ ଆଜି ବି ଲୋକ ଯେତେବେଳେ ପଚାରୁଛନ୍ତି, ଭାଇ ସେ ଯଦି ଭୁଲ କରିଦେଲେ କ୍ଷମା କରିଦେବା କଥା, ଜଣେ କ'ଣ କେମିତି କହିବା କଥା, ଏରେ ଯଦି କ୍ଷମା କରିବାର କୌଣସି ପ୍ରକାରର ମାନେ ସୁଯୋଗ ଥାନ୍ତା, ମୁଁ କେବେ ବି ସେ ସୁଯୋଗ ହାତଛଡ଼ା କରିନଥାନ୍ତି। ମୁଁ ବହୁତ ବର୍ଷ, ବହୁତ ସମୟରେ, ବହୁତ ପ୍ରତାରଣା, ବହୁତ ନିର୍ଯାତନା, ଅନେକ କିଛି ସହିଲା ପରେ ମୁଁ ଯେତେବେଳେ ଅସହାୟ ହେଇଗଲି ଏକଦମ, ମୁଁ ତାପରେ ନିଷ୍ପତ୍ତି ନେଲି କି ନାଇଁ, ମୋତେ ଏ ଯନ୍ତ୍ରଣାରୁ, ଏ ପ୍ରିଜନରୁ, ମାନେ ସଜାଏ କାଲାପାନିଠୁ ବି ଡେଡଲି ପ୍ରିଜନ୍ ମେ ବି ଯଦି କିଛି ଥିବ, ଇଟ୍ ୱାଜ୍ that. ମୁଁ ଯଦି ନ ବାହାରିଥାନ୍ତି, ଆଜି ମୁଁ ଆପଣଙ୍କ ସାମ୍ନାରେ ଏଠି ବସିପାରିନଥାନ୍ତି ବୋଧେ। ମୋ ପାଇଁ ବାହାରିବା ବହୁତ ଜରୁରୀ ଥିଲା। ଆଣ୍ଡ ଯେଉଁ କଥା ଲୋକ ସବୁବେଳେ କହୁଛନ୍ତି, ମୋର ଡିକ୍ରି ଅଫ୍ ଡିଭୋର୍ସ ଥରଟେ ପଢ଼ିଦେଲା ପରେ ଆପଣ ଜାଣିବେ। ଆମେ ବାହା ହେଇଥିଲୁ 2014ରେ, 8 ଫେବୃଆରୀ 2014ରେ ଆମେ ବାହା ହେଲୁ। ଆମର 2008ରୁ 14 ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ ଥିଲା ବୋଲି ମୁଁ ଜାଣିଥିଲି, ଦର୍ଶକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଡିଭୋର୍ସ ଫାଇଲ୍ କଲା ପରେ ଆଉ ତା ଭିତରେ ଯେତେକ କେସେସ୍ ସେ ଫାଇଲ୍ କରିଛନ୍ତି, ତାଙ୍କର ନିଜର ବୟାନକୁ ଯଦି ବି ଆପଣ ପଢ଼ିବେ ଆଉ ଫାଇନାଲି ଡିକ୍ରି ଅଫ୍ ଡିଭୋର୍ସ ଯଦି ଆପଣ ପଢ଼ିବେ, ଯେଉଁଟା ମୋତେ ଗ୍ରାଣ୍ଟ ହେଲାଣି, ବର୍ଷେ ପୁରିବାକୁ ଆସିବ ତାର, ସେଥିରୁ ଆପଣ ସ୍ପଷ୍ଟ ଜାଣିପାରିବେ, ବୁଝିପାରିବେ, ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଭଲ ପାଇବା ତାଙ୍କ ତରଫରୁ ମୋ ପ୍ରତି କେବେ ନଥିଲା।
ସେ କ'ଣ ବାହା ହେଇଥିଲେ ବାଧ୍ୟବାଧକତାରେ?
ଏଇଟା ତାଙ୍କୁ ପଚାରିଲେ ସେ ଉତ୍ତର ଦେଲେ ଭଲ ହୁଅନ୍ତା। ସେ ଦେବେ କି ନାହିଁ ମୁଁ ଡାଉଟ୍, କାରଣ ସତ୍ସାହସ ଥିବା ଦରକାର ଆଉ ଛାତିରେ ଦମ୍ଭ ଥିବା ଦରକାର ସତ କହିବା ପାଇଁ। ଡିକ୍ରି ଅଫ୍ ଡିଭୋର୍ସ ଯଦି ପଢ଼ିବେ, 2014 8 ଫେବୃଆରୀ ଯେତେବେଳେ ଆମର ବାହାଘର ହେଲା, ସେଇଦିନଠୁ ନେଇକି ଯେଉଁଦିନ ପର୍ଯ୍ୟନ୍ତ ଡିଭୋର୍ସ ଗ୍ରାଣ୍ଟ ହେଲା, 21 ଡିସେମ୍ବର, ମୁଁ ଆପଣଙ୍କୁ ତାରିଖ ଦୁଇଟା କହୁଛି, ମନେ ରଖିଥାନ୍ତୁ। ଏଇଟା ଯଦି 8 ଫେବୃଆରୀ 2014ରେ ପାଇଲି, ମୁଁ ଡିକ୍ରି ସାର୍ଟିଫିକେଟ୍ ପାଇଲି 7 ଫେବୃଆରୀ 2024ରେ। 10 ବର୍ଷ ପୁରିବାକୁ ଗୋଟିଏ ଦିନ ଥିଲା ମୋ ହାତରେ, ମୁଁ ଡିକ୍ରି ଅଫ୍ ଡିଭୋର୍ସ ସାର୍ଟିଫିକେଟ୍ ପାଇଥିଲି।